ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ମାନେ ଆଜିକାର ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଗରିବ ୟୁଟ୍ୟୁବ୍ ଆପଣମାନଙ୍କର ମାନେ ସପୋର୍ଟ ଦ୍ୱାରା ବହୁତ କିଛି। ସାଙ୍ଗମାନେ, ଆପଣମାନେ ନା ବହୁତ ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଉ କେମିତି ଅଛ ଆପଣମାନେ କମେଣ୍ଟରେ ବତାଅ। ଆଉ ଆପଣମାନେ କେମିତି କ'ଣ କରୁଛ? ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଯାଇଛି ସେଇ ମନ୍ଦିରକୁ। ମାନେ ବର୍ଷା ବହୁତ ଆସିବାର ସମ୍ଭାବନା ଅଛି, ମେଘ ପୁରା ଢାଳି ଦେଇଛି ଦେଖନ୍ତୁ। ସାଙ୍ଗମାନେ, ମୁଁ ମନ୍ଦିରକୁ ଆସିଯାଇଛି। ଦେଖନ୍ତୁ, ସେପଟ ବର୍ଷା ବହୁତ ଆସିବାର ସମ୍ଭାବନା ଅଛି, ଯେହେତୁ ମାନେ ମେଘଟା ବହୁତ ଢାଳି ଦେଇଛି, ଢାଙ୍କି ରଖିଛି ଦେଖନ୍ତୁ। ଆଉ କେମିତି ଅଛ? ବିନ୍ଦାସରେ ଥିବ ଆଉ ଭଲରେ ଅଛ। ଆଉ ଚାଲ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, କିଏ କିଏ ଅଛ ଦେଖିକି ଆସିବା। ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ଭିତରେ ଦୀପ ଲାଗିଛି ରେ ଆଜି। ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିରକୁ ଆସିନଥିଲି, ଯେହେତୁ ବର୍ତ୍ତମାନ ଆସିଯାଇଛି। ବହୁତ ମାନେ ଦେଖନ୍ତୁ, ଏଇଟା ରାମଙ୍କର ମନ୍ଦିର। ଦେଖନ୍ତୁ, ବହୁତ ମାନେ ଆଜି ମାନେ
I tried so hard and got so far, but in the end, it doesn't even matter. I had to fall to lose it all. But in the end, it doesn't even matter. I tried so hard and got so far, but in the end, it doesn't even matter. I had to
ଯେହେତୁ ଏଇଠି ମାନେ ଦୀପ ଲଗେଇଛନ୍ତି, ଯେହେତୁ ଏଇଠି ଦେଖନ୍ତୁ ବହୁତ ମାନେ ମସ୍ତ ଦୀପ ଲାଗିଛି। ଦେଖନ୍ତୁ, ଦୀପ ଗୁଡ଼ାକ ମାନେ ଡିଜାଇନ୍ କରିକି ରଖାହେଇଛି। ଦେଖନ୍ତୁ, ସେପଟ ଓମ୍ କରାହେଇଛି ଆଉ ଏପଟେ ଦେଖନ୍ତୁ ମାନେ ଏଇ ଚିହ୍ନଟା କରାହେଇଛି। ଆଉ ଦେଖନ୍ତୁ, ସେପଟ ସେ ଶିବଲିଙ୍ଗେଶ୍ୱର କରାହେଇଛି। ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଲିଙ୍ଗେଶ୍ୱର କରାହେଇଛି।
It doesn't even matter. I had to fall to lose it all. In the end, it doesn't even matter. I tried so hard and got so far, but in the end, it doesn't even matter. I had to fall to lose it all. In the end, it doesn't even matter.
Deepavali ଅବସରରେ ଏଇଟା କରାହେଇଛି, ଯେହେତୁ ମାନେ ଡଙ୍ଗା ଭସା କାଲି ଗଲା ନା, ଆଜି ସକାଳେ ଯେଉଁ ଡଙ୍ଗା ଭସା ଗଲା, ଯେହେତୁ ମାନେ କାର୍ତ୍ତିକ ପୂର୍ଣ୍ଣିମା। ଦେଖନ୍ତୁ, ଏଇଠି କାର୍ତ୍ତିକ ପୂର୍ଣ୍ଣିମା ପାଳା ହେଉଛି। ସେପଟ ଡଙ୍ଗା ଭସେଇଲେ। ଯେହେତୁ ମୁଁ ଜାଣିନି ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି, ଯେହେତୁ ମୁଁ ବହୁତ ଦୁଃଖିତ। ଦେଖନ୍ତୁ, ସମସ୍ତେ ମାନେ ଏଠିର ଲୋକ ଯାହା, କାହିଁକି ନା ମୋର କାମ ଥିଲା, କାମରେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ କାର୍ତ୍ତିକ ପୂର୍ଣ୍ଣିମା ବୋଲି ମୁଁ କେମିତି ଜାଣିପାରିଲିନି। ହଉ ଚାଲ, ଦେଖନ୍ତୁ ଏଇଠି ମାନେ ଦୀପ ସନ୍ଧ୍ୟାରେ ଆସି ମାନେ ସକାଳୁ ଆସିକି ଲଗେଇଛନ୍ତି। ଆଉ ଦେଖନ୍ତୁ, ଚାରିଆଡ଼େ ମାନେ ଦୀପ ଇଏ କରିଛନ୍ତି। ଏଇ ମନ୍ଦିରରେ ବହୁତ ଭଲ ମନ୍ଦିରଟେ, କାହିଁକି ନା ଏଇଠି ଦୀପ ଲାଗିଲା ସମୟରେ ଆସିଥିଲେ ନା ବହୁତ ମଜା ହୁଅନ୍ତା। ଯେହେତୁ ଏଇ ମନ୍ଦିର ନା ବହୁତ ମାନେ ଏଇ ମନ୍ଦିର କେତେ ମସ୍ତ ମନ୍ଦିର ଅଛି। ଦେଖନ୍ତୁ, ଏଇଟା ମାନେ ଏତେ ଭ୍ୟୁ ବହୁତ ଭଲ ଅଛି। ଦେଖନ୍ତୁ, ସେପଟର ଲାଇଟ୍ ଆଉ ମାନେ ବାହାର ସିଷ୍ଟମ୍ ବି ବହୁତ ଭଲ ଅଛି। ଦେଖନ୍ତୁ, ଏପଟର ଦେଖ, ସେପଟ ନଈ ଅଛି ଆଉ ଏପଟ ଗେଟ୍ ଫ୍ରଣ୍ଟଟା କରାହେଉଛି। ଆଉ ଯେହେତୁ ଏପଟ ମାନେ କରାହେଇନି। ଦେଖିପାରୁଥିବେ ସାଙ୍ଗମାନେ, କେତେ ମସ୍ତ ଅଛି ମନ୍ଦିରଟା। କେମିତି ଅଛ ଆଉ ଭଲ ଅଛ ତ ସମସ୍ତେ? ମୋ ୟୁଟ୍ୟୁବର ମାନେ ସବସ୍କ୍ରାଇବର ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆପଣମାନେ କେମିତି ଖୁସିରେ ଅଛ? ମୋ ଭିଡ଼ିଓ ଏମିତି ହସ ଖୁସିରେ ଦେଖିଥାନ୍ତୁ ଆଉ ମଜା ନିଅନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେହେତୁ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରୟାସ ମାନେ ଛାଡ଼ିବି। ଆପଣମାନେ ଏମିତି ହସ ଖୁସିରେ ଫ୍ୟାମିଲି ସହ ବସି ଦେଖିଥାନ୍ତୁ। ଆଉ ମୋର ଏଇ ବ୍ଲଗ୍କୁ ଆପଣମାନେ କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ବହୁତ ଭଲ ଭଲ ଜାଗା ଦେଖିବି। ଆଉ ଯେହେତୁ ମୁଁ ମାନେ ଟ୍ରାଭେଲର କରିନି, ଟ୍ରାଭେଲର 2 ଦିନ ପରେ ଟ୍ରାଭେଲର କରିବି। ଯେହେତୁ ଆପଣମାନେ କେମିତି ଲାଗିଲା ଏଇ ବ୍ଲଗ୍ଟି ଶେଷରେ କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଦେଖନ୍ତୁ, ସେପଟ ନଈ ଅଛି। ଦେଖନ୍ତୁ, କେତେ ମସ୍ତ ଲାଗୁଛି ଏ ନଈଟି।
ଦେଖିପାରୁଛ ନା? ଆଉ ମୁଁ ବର୍ତ୍ତମାନ ଚପଲଟି ଏଇଠି ରଖିଲି, ଚପଲ କାଢ଼ିକି ମୁଁ ମନ୍ଦିର ଭିତରକୁ ଗଲି। ଯେହେତୁ ଦେଖନ୍ତୁ ମନ୍ଦିର, ଏଇ ଭିତରେ ମନ୍ଦିର। ଆଉ ଆପଣମାନେ କେମିତି ଦେଖନ୍ତୁ, ସେପଟ ନଈ ଅଛି, ଦେଖ ସେପଟ କେତେ ବଡ଼ ନଈଟେ। ଆଉ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଏପଟ ମାନେ ସିଂହ ରହିବାକୁ ଏଇଠି ଇଏ କରାହେବ, ଆଉ ସେପଟକୁ ବି ସିଂହ ରହିବା ପାଇଁ କରାହେବ। ଆଉ ଦେଖିପାରୁଥିବେ ମୁଁ ସାମ୍ନା ଫ୍ରଣ୍ଟରେ ଅଛି। ଯେହେତୁ ସେପଟ ଦେଖନ୍ତୁ ଧାନ ଗୁଡ଼ାକ ଶୁଖେଇଛନ୍ତି। ମାନେ ଧାନ ଗୁଡ଼ାକ ଦେଖନ୍ତୁ, ବହୁତ ବର୍ଷା ଆସିବାର ସମ୍ଭାବନା ଅଛି, ସେଥିପାଇଁ ଗୁଡ଼ାଏ ଖଳାରେ ଦେଖନ୍ତୁ ଶୁଖେଇଛନ୍ତି, ଧାନ ଗୁଡ଼ାକ କାଢ଼ୁଛନ୍ତି ଦେଖ। ହଉ, ଆପଣମାନେ ଭଲରେ ରୁହ, ସମସ୍ତେ ଖୁସିରେ ଏମିତି ମୋ ଭିଡ଼ିଓକୁ ହସରେ ହସରେ ଦେଖିଥାନ୍ତୁ। ଆଜିକାର ଭିଡ଼ିଓରେ କେମିତି ଲାଗିଲା ଆପଣ ନିହାତି କହିବେ। ଆଉ ଜୀବନରେ ସବୁକିଛି ସମାଧାନ ସବୁ ସେଇ ଗଡ଼୍ ଉପରେ ଛାଡ଼ିଦିଅ। ଚାଲ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କହିବ କମେଣ୍ଟ ମାଧ୍ୟମରେ। ଆଉ ଆଜିକାର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ଆଉ ଚାଲ ରହିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।